ଆରମ୍ଭ ହୋଇଛି ଦ୍ୱାଦଶ ଶତାବ୍ଦୀର ବହୁ ପ୍ରାଚୀନ ଏମାର ମଠ ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ସମ୍ମୁଖରେ ଥିବା ଏହି ପୁରାତନ ମଠକୁ ଭାଙ୍ଗିବା ବେଳେ ତଳୁ ୬ ମହଲା ଭୂତଳ କୋଠା ଠାବ ହୋଇଛି। ସେପଟେ ୯୯ ବର୍ଷର ପୁରାତନ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ଭଙ୍ଗାଯାଇଛି।
ଆଳୁ ଖୋଳୁ ଖୋଳୁ ମହାଦେବ, ଏମାର ତଳୁ ମିଳିଲା ଭୂତଳ କୋଠା, ୬ ମହଲାର ଗୁପ୍ତ କୋଠରୀ, ଗୁପ୍ତ ଧନ ଥିବା ନେଇ ସନ୍ଦେହ। ପୁରୀ ଲଙ୍ଗୁଳି ପରେ ମାଟିରେ ମିଶିଛି ଦ୍ୱାଦଶ ଶତାବ୍ଦୀର ଏମାର ମଠ। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାକୁ ଖାଦ୍ୟ ଯୋଗାଉଥିବା ଏହି ମଠକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ତେବେ ଉଚ୍ଛେଦ ବେଳେ ମଠ ତଳୁ ରହସ୍ୟଜନକ ୬ ମହଲା ଭୂତଳ କୋଠା ଆବିଷ୍କୃତ ହୋଇଛି। ସବୁଠାରୁ ଧନୀ ମଠ ଭାବରେ ପରିଚିତ ଏହି ଏମାର ମଠରୁ 2011ରେ ୫୫୨ ଖଣ୍ଡ ରୂପା ଇଟା ଉଦ୍ଧାର କରିଥିଲେ ଜିଲ୍ଲା ପ୍ରଶାସନ। ଏବେ ୬ ମହଲାର ଭୂତଳ କୋଠାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ତେବେ ନଅଙ୍କ ଦୁର୍ଭିକ୍ଷ ସମୟରେ ଏଠାରେ ଖାଦ୍ୟଶସ୍ୟ ମହଜୁଦ ରଖାଯାଉଥିଲା ବୋଲି କୁହାଯାଉଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଏହି ମଠ ଉଚ୍ଛେଦ ଫଳରେ ୧୫ରୁ ଅଧିକ ବ୍ୟବସାୟୀ ସେମାନଙ୍କର ଜୀବିକା ହରାଇଛନ୍ତି।
ଆଗ ଥଇଥାନ କରିକି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ତ ଚିନ୍ତାଗ୍ରସ୍ତ ଆଜ୍ଞା, ଆଉ କିଛି ଉପାୟ ନାହିଁ ତା ପାଇଁ। କ'ଣ କରିବୁ? ସକାଳୁ ତ ଆଜି ହେଉଛି ଫାର୍ଷ୍ଟ ଡେରେ ବେକାର ବସୁଛୁ ଆଜ୍ଞା।
ଏ ଗୋଟେ ଯୁଗର ପ୍ରଭାବ ଅଛି, ମୋତେ ଲାଗୁଛି ଇଏ ଗୋଟେ ଯୁଗଧର୍ମର ପ୍ରଭାବ, ଯେଉଁଠି ସାଧୁସନ୍ଥମାନଙ୍କ ଉପରେ ପ୍ରଥମେ ପ୍ରହାର ହେଉଛି। ଏବଂ ଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶ୍ରୀମନ୍ଦିର ସୁରକ୍ଷା ସର୍ବାଦୌ କରଣୀୟ, ତେଣୁ ତାକୁ ଆମେ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କର ସେବାରେ ଯେଉଁ ମଠମାନେ ଥିଲେ ଏବଂ ମଠର ସୁରକ୍ଷା ରହିବ ତ, ଇଏ ଯଦି ରହେ ଏବଂ ନିକଟରେ ତାଙ୍କୁ ଥଇଥାନ କରାଯାଏ, ତାହେଲେ ଆମର କିଛି କହିବାର ନାହିଁ, ବରଂ ଚଳିବ।
ଏମାର ମଠ ଉଚ୍ଛେଦ ବେଳେ ଏହା ସର୍ବପୁରାତନ ହୋଇଥିବାରୁ କିଛି ସରୀସୃପ ଥିବା ଆଶଙ୍କା କରାଯାଇଥିଲା। ଏଥିପାଇଁ ସ୍ନେକ୍ ହେଲ୍ପଲାଇନକୁ ଡାକିଥିଲା ଜିଲ୍ଲା ପ୍ରଶାସନ। ସେପଟେ ମଠ ମହନ୍ତଙ୍କ ନାମରେ ହୋଇଥିବା ୯୯ ବର୍ଷ ତଳର ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ସେଠାରୁ ଉଚ୍ଛେଦ କରାଯାଇଛି। ଏଠାରେ ଥିବା ପୁରାତନ ବହି, ପୋଥି ଓ ଆସବାବପତ୍ରକୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠାରୁ ଶ୍ରୀମନ୍ଦିରଠାରୁ ୭୫ ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ପୁରାତନ ସଂସ୍କୃତି ସହିତ ଜଡ଼ିତ ଲଙ୍ଗୁଳି ମଠ ଇତିହାସ ପାଲଟିଥିବା ବେଳେ ଆଜି ମାଟିରେ ମିଶିଛି ଏମାର ମଠ।
ସେ 900 ବର୍ଷ ତଳର ହାମରା ମଠ, ତାକୁ ପୁରା ଭାଙ୍ଗୁଛନ୍ତି ଆଜ୍ଞା, ସେଇଟା ଠିକ୍ ନାହିଁ। ଯେକୌଣସି ଯେଉଁ ସରକାର କହିଛି, ଯେକୌଣସି 38 ପୋଜିସନରେ ତାକୁ ଆଡ଼ଭାନ୍ସ ପୋଜିସନ୍ ଦିଆହେବ। ମୁଁ କଥା କହୁଛି ଆଜ୍ଞା, 900 1000 ବର୍ଷର ଭାଙ୍ଗିବା କଥା ନାହିଁ। ମୁଁ କଥା କହୁଛି, ଯଦି ପୁରୁଣା ମଠ କ'ଣ ହେବ ସେଇଟା ସରକାର କ'ଣ ବିଚାର, ସରକାର କଥା ବୁଝି।
ପ୍ରୟାସ ରହିବ ମହନ୍ତକୁ ଟ୍ରାନଜିସନାଲ ଫ୍ୟାସିଲିଟି ଆମେ କେମିତି ଦେବୁ ରହିବା ପାଇଁ, ଦେନ୍ ପରମାନେଣ୍ଟ ତାଙ୍କୁ ଏମାର ମଠର 75 ମିଟର ଥାନ କରିକି ତାଙ୍କର ଭକ୍ତ ଲୋକ, ସେବକ ଲୋକ ଭଲରେ କେମିତି ରହିପାରିବେ, ପାଖରେ ଯାଇକରି ରିଚୁଆଲ କରିପାରିବେ, ତ ଆମର ଫାଇନାଲ ରିହାବିଲିଟେସନ ପ୍ଲାନ୍ରେ ଆମେ ଇନଭଲ୍ଭ କରିବୁ।
ମଠ ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରିଯିବାକୁ ଆଶ୍ୱାସନା ଦିଆଯାଇଛି, କିନ୍ତୁ ପ୍ରଶାସନ କେତେ ଦୂର ସେମାନଙ୍କୁ ଥଇଥାନ କରୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.